କୃଷକ ସଂଘର୍ଷ ଅଭିଯାନ ଟିଟିଲାଗଡର ସମସ୍ତ ସଭ୍ୟ ସଭ୍ୟାବୃନ୍ଦ ମହତ ତ୍ରିବେଣୀ ସଙ୍ଗମ ଘାଟରୁ ଆରମ୍ଭ କରି ଟିଟିଲାଗଡ ପର୍ଯ୍ୟନ୍ତ ଏକ ପଦଯାତ୍ରାରେ ଆସି ଟିଟିଲାଗଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଭାର ଆୟୋଜନ କରିଥିଲେ। ଉକ୍ତ ସଭାରେ କୃଷକ ସଂଘର୍ଷ ଅଭିଯାନର ଆବାହକ ବାଳକୃଷ୍ଣ ସାନ ସଭାପତିତ୍ୱ କରିଥିଲେ। ବିଭିନ୍ନ ଦାବି ଉପରେ ଆଲୋଚନା କରି ଲୋକ ସମସ୍ୟାକୁ ନେଇ ହୋଇଥିବା ଦାବିଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସେଗୁଡ଼ିକ ଉପରେ ସୁବିଚାର କରିବା ପାଇଁ ଉପଜିଲ୍ଲାପାଳଙ୍କ ଜରିଆରେ 10 ଗୋଟି ଦାବି ରଖିଥିଲେ। ସେହି ଦାବିଗୁଡ଼ିକ ହେଲା: ଟିଟିଲାଗଡ ଶୀଘ୍ର ଜିଲ୍ଲା ଘୋଷଣା, ଚାହାର ଭଟ୍ଟା ଗ୍ରାମସ୍ଥିତ ଅଚଳ ଶୀତଳ ଭଣ୍ଡାରକୁ ଶୀଘ୍ର କାର୍ଯ୍ୟକ୍ରମ କରିବା, ଟିଟିଲାଗଡ ଅଧୀନରେ ଥିବା ବୃହତ ଉଠା ଜଳସେଚନ ପ୍ରକଳ୍ପକୁ 1 ହେକ୍ଟର ଜମିକୁ ଗୋଟିଏ ଆଉଟଲେଟ୍ ତିଆରି କରିବା ପାଇଁ ଅର୍ଥ ମଞ୍ଜୁର, ଟିଟିଲାଗଡ ଉପଖଣ୍ଡରେ ଏକ ବିହନ ଗୋଦାମ ନିର୍ମାଣ, ତେଲ ନଦୀ ମହଦା ଘାଟ ବାଲି ଠିକାକୁ ବାତିଲ କରିବା, କତରକେଳାରେ ରେଳ ଫାଟକରେ ଓଭରବ୍ରିଜ ନିର୍ମାଣ କରିବା, ଶାଗଣାମୁଣ୍ଡାଠାରୁ ଲୁଥୁରବନ୍ଧ ଗ୍ରାମ ପଞ୍ଚାୟତ ରାସ୍ତା ନିର୍ମାଣ କରିବା, ଘଣ୍ଟାବାହାଲିଠାରେ ବୃହତ ଉଠା ଜଳସେଚନ ପ୍ରକଳ୍ପ ମଞ୍ଜୁର କରିବା, ଟିଟିଲାଗଡ ବ୍ଲକର ସମସ୍ତ ପ୍ୟାକ୍ସକୁ ଜମି ଯୋଗାଇ ଦେବା ସହ ଉତ୍ତମ ଧାନମଣ୍ଡି ବ୍ୟବସ୍ଥା ପାଇଁ ଭିତ୍ତିଭୂମି ଯୋଗାଇ ଦେବା, ସାମାଜିକ ଭତ୍ତା ବୃଦ୍ଧ, ବିଧବା ଓ ବିକଳାଙ୍ଗଙ୍କୁ ଅନ୍ୟ ରାଜ୍ୟ ଭଳି 3000 ଟଙ୍କାକୁ ବୃଦ୍ଧି କରିବା। ଟିଟିଲାଗଡରୁ ସତ୍ୟଜିତ ମେହେରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।